ବ୍ରିଜ ତଳୁ ବାଲି କୋରି ନେଉଛନ୍ତି ବାଲି ମାଫିଆ। ବିପଦରେ ପୁରୀ ଜିଲ୍ଲାର 35 ବ୍ରିଜ। ବ୍ରିଜର 1 କିଲୋମିଟର ଭିତରେ ଖନନ ବନ୍ଦ କରିବାକୁ ବିଭାଗୀୟ ଚିଠି ପରେ ବି ଚାଲିଛି ଚାଲାଣ। 2024-25ରେ 85ଟି ରେଡ୍ରେ ଜିଲ୍ଲାର 66,88,770 ଟଙ୍କାର ଜୋରିମାନା ଆଦାୟ ହୋଇଛି। 2025-26ରେ ଆଦାୟ ହୋଇଛି 16,93,301 ଟଙ୍କା। ତଥାପି ବାଲି ଚୋରା ଚାଲାଣ ରୋକ ଏବେ ବି ଚ୍ୟାଲେଞ୍ଜ। ଜିଲ୍ଲାରେ ବିଭିନ୍ନ ନଦୀ ଶଯ୍ୟାରୁ ଚାଲାଣ ହେଉଛି ବାଲି। ଅନେକ ସ୍ଥାନରେ ବ୍ରିଜ ଦବୁଛି। ଦୁର୍ଘଟଣାରେ ଧନ ଜୀବନ ହାନି ବଢୁଛି। ଏହାକୁ ଦୃଷ୍ଟିରେ ରଖି ସରକାର ପ୍ରତ୍ୟେକ ବ୍ରିଜର 1 କିଲୋମିଟର ନଦୀ ଶଯ୍ୟାର ଉଭୟ ପାର୍ଶ୍ୱରେ ସମସ୍ତ ପ୍ରକାର ଖନନ ମନା ବୋଲି ଆଦେଶ ଜାରି କରିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ପୁରୀ ଜିଲ୍ଲା ମାଇନିଂ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ପୁରୀ ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ।
ଦେଖନ୍ତୁ, ଯେଉଁ ଆମର ଅଛି ମାଇନ୍ସ ଆଣ୍ଡ ମିନେରାଲ ଆକ୍ଟ, ଏଇଟା ତ ଆଜି ଆଇନ ନାହିଁ, ଦୀର୍ଘ ଦିନର ଆଇନ ଇଏ। ଏବଂ ଯେଉଁ ବାଲି ଚୋରା କଥା କହିଲେ, ବାଲି ମାଫିଆ ଏ ସ୍ୱତନ୍ତ୍ର ଗୋଟେ ର୍ୟାକେଟ୍। ଏବଂ ଆମ ପୁରୀ ଜିଲ୍ଲା କଥା ଯଦି କହିବା, ପ୍ରତ୍ୟେକ ଥାନାର ବାଲି ମାଫିଆଙ୍କ ଠାରୁ ମାସିକିଆ ସାଲିଆନା ଅଛି। ପ୍ରତ୍ୟେକ ଥାନାକୁ ସେ ଗାଡ଼ି ମଟର ଆସୋସିଏସନ୍ ହେଉ କିମ୍ବା ଯେଉଁ ବାଲି ନେଇକି ଯେଉଁ ଟ୍ରକ୍ ଯାଉଛି ହଉ, ନିଶ୍ଚିତ ଭାବେ ଯେଉଁ ଥାନା ଦେଇକି ଯାଉଛି ତାକୁ ସେ ଥାନାରେ ତାର ନିର୍ଦ୍ଧାରିତ କିଛି ଅଛି, ଥାନାକୁ ବେଆଇନ ଭାବେ ଲାଞ୍ଚ ସେ ଦେଉଛି ଏବଂ ଦେଇକି ମଧ୍ୟ ଗାଡ଼ିରେ ସେଠୁ ପାସ୍ କରୁଛି। ମଝିରେ ମଝିରେ ଯେତେବେଳେ ଏଇ କଥା ଯେତେବେଳେ ଉଠୁଛି, ସରକାରୀ କଟକଣା ବଢ଼ିଲା, କଡ଼ା ହେଲା ଆଇନ ଦ୍ୱାରା, ସେତିକିବେଳେ କିଛି ଲୋକଙ୍କୁ ଧରିକିରି ମାଇନ୍ସ ଆଣ୍ଡ ମିନେରାଲ ଆକ୍ଟରେ ବୁକ୍ କରି ପୋଲିସ ତାଙ୍କୁ ଫରୱାର୍ଡ଼ କରୁଛି ବା ତାଙ୍କ ଗାଡ଼ି ସିଜ୍ କରୁଛି। କିନ୍ତୁ ପ୍ରକୃତରେ ବାସ୍ତବରେ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ କାହାର ନାହିଁ ଯେ ପ୍ରକୃତରେ ଆମର ଯେଉଁ ମୃତ୍ତିକା ସଂରକ୍ଷଣ ହେଉ କି ବାଲି ଗୋଟେ ବ୍ରିଜ୍ ନଦୀରୁ ବାଲି ଖୋଳିକି ନେଇଗଲେ ସେ ବ୍ରିଜ୍ଟା ଭୁଶୁଡ଼ି ଯିବାର ଭୟ ସୃଷ୍ଟି ହେଉଛି, ସେ ଦିଗ ପ୍ରତି ନା ତହସିଲଦାରଙ୍କର ନିଘା ଅଛି, ନା କୌଣସି ଜିଲ୍ଲା ପ୍ରଶାସନିକ ଅଧିକାରୀର ନିଘା ଅଛି, ନା କେଉଁ ଥାନା ଅଧିକାରୀଙ୍କର।
କେହି ଜାଣିପାରୁନାହାନ୍ତି ଆପଣ ମାନେ ନା ପ୍ରଶାସନ ଜାଣୁନି ନା
ସମସ୍ତେ ଜାଣୁଛନ୍ତି, ସମସ୍ତେ ଜାଣିକିରି ବି ଏଇ ଯେଉଁ ବହୁତ ପ୍ରକାର କାର୍ଯ୍ୟ ଆଜ୍ଞା ହେଉଛି, ବିଭିନ୍ନ ପ୍ରକାର ଅଟ୍ଟାଳିକା ମାନ ଗଢ଼ି ଉଠୁଛି, ବିଭିନ୍ନ ପ୍ରକାର ଯେଉଁ ଉନ୍ନତିମୂଳକ କାମ ଅଛି, ବିନା ବାଲିରେ ତ କିଛି କାମ ହେଇପାରିବନି।
ଆମର ପୁରୀ ଜିଲ୍ଲା କଥା ଯେଉଁ କହିଲେ, ପୁରୀ ଜିଲ୍ଲା, କଟକ ଜିଲ୍ଲା, ଏଗୁଡ଼ିକ ସବୁ ମହାନଦୀର ତ୍ରିକୋଣୀୟ ଭୂମି ବା ଡେଲ୍ଟା ରିଜିଅନ୍ ଯାହାକୁ କୁହାଯାଏ, ସେଇ ଅଞ୍ଚଳରେ ଏଗୁଡ଼ିକ ସବୁ ବ୍ୟାପି ରହିଛି। ଏବଂ ଶ୍ରୀକ୍ଷେତ୍ର ଯେଉଁ କୁହାଯାଏ, ଇଏ ମଧ୍ୟ ସିପ ସୁଲୁବୁଲି ଅନ୍ତର୍ଗତ ବା ସିପ ସରୁବାଲି ଯାହାକୁ କୁହାଯାଏ। ତେଣୁ ଯେଉଁଠିକି ପ୍ରସ୍ତାବ କରାଯାଇଛି ଆନ୍ତର୍ଜାତିକ ବିମାନ ବନ୍ଦର ହେବାର ଯୋଜନା ଅଛି ଶ୍ରୀକ୍ଷେତ୍ର ମାଟିରେ। ଆମେ ପିଲାବେଳୁ ଯାହା ଦେଖି ଆସୁଥିଲୁ, ସବୁ ବାଲି ସ୍ତୂପମାନ, ସ୍ୟାଣ୍ଡୁନ୍ସ ବୋଲି କୁହାଯାଏ। ଆମର ଗାନ୍ଧୀ ସ୍ମୃତିପୀଠ ବା ଗାନ୍ଧୀ ପାର୍କ ବା ଗିର୍ନାରୀ ବନ୍ତ, ବାଲୁକାର ବନ୍ତ ସବୁ ରହିଥିଲା। ପ୍ରାକୃତିକ ବୃକ୍ଷରାଜିରେ ଶୋଭାପୂର୍ଣ୍ଣ ରହିଥିଲା ଏସବୁ ଅଞ୍ଚଳ, ତୋଟାମୟ ରହିଥିଲା। ତେଣୁ ଦିନକୁ ଦିନ ଯେହେତୁ ଜନବସତି ବୃଦ୍ଧି ପ୍ରାପ୍ତି ହେଉଛି, ତେଣୁ ବାଲିର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ଲୋକ କୋଠା ବାଡ଼ି, କଂକ୍ରିଟ ଜଙ୍ଗଲ ସବୁ ସୃଷ୍ଟି କରୁଛନ୍ତି। ତେଣୁ ବାଲି ଗୋଟେ ର ମେଟେରିଆଲ୍ସ ରହିଛି, ଯେଉଁଟାକି ମିଶ୍ରିତ କରିକିରି ଆମର ସମସ୍ତ ନିର୍ମାଣ କାର୍ଯ୍ୟ କରାଯାଉଛି। ତେଣୁ ଏଇ ବାଲି ଗୁଡ଼ିକ ଯେତେବେଳେ ଉତ୍ତୋଳନ କରାଯାଉଛି ଯେଉଁ ସ୍ଥାନରୁ, ସାଧାରଣତଃ ବାଲି ଗୋଟିଏ ଅସରନ୍ତି ଭଣ୍ଡାର। ତେଣୁ ଆମର ଗୋଟିଏ ରୂଢ଼ି ପ୍ରୟୋଗ ଅଛି, ବସି ଖାଇଲେ ନଈବାଲି ସରେ। ତେଣୁ ତା ମଧ୍ୟ ଦିନକୁ ଦିନ ସରିବାରେ ଲାଗିଛି। ଯେତିକି ସମୟ ଲାଗେ ନଦୀ ମାତୃକାକୁ ବାଲି ସ୍ଥୂଳ କରିବା ପାଇଁ, ତାଠୁ କମ୍ ସମୟ ଭିତରେ ବାଲି ଗୁଡ଼ିକ ସବୁ ସରିଯାଉଛି। ଏବଂ ବାଲି ସରିବା ଦ୍ୱାରା ମୂଲ୍ୟବାନ ଧାତୁ, ଯେମିତିକି କୁହାଯାଏ ବିରଳ ମୂର୍ତ୍ତିକା ଯେଉଁ ଛତ୍ରପୁର ନିକଟରେ ରହିଛି, ୟୁରାନିୟମ ଯେଉଁଥିରୁ ବାହାରୁଛି, ତେଣୁ ଏଇଭଳି ସବୁ ବିରଳ ଧାତୁ ଗୁଡ଼ିକ ମଧ୍ୟ ରହିଛି, ରସାୟନ ଜିନିଷ ରହିଛି। ଏଗୁଡ଼ିକ ମଧ୍ୟ ବାଲୁକା ଉତ୍ତୋଳନ ଦ୍ୱାରା ଏଗୁଡ଼ାକ ପର୍ଯ୍ୟାପ୍ତ ଭାବରେ କ୍ଷୟକ୍ଷତି ମଧ୍ୟ ହେଉଛି। ତେଣୁ କିଛି ନିର୍ଦ୍ଦିଷ୍ଟ ଆଇନ ସରକାର ଏ ଦିଗରେ କରିବାର ନିଶ୍ଚୟ ଆବଶ୍ୟକତା ପଡ଼ିଛି।
ବାଲି ଯେଉଁଭଳି ଭାବରେ ବିଭିନ୍ନ ନଦୀ ଗୁଡ଼ିକରୁ ଉଠିକି ଯାଉଛି, ଚୋରାଚାଲାଣ ହେଉଛି, ତାକୁ ଜଗିବ କିଏ? ଜଗିବ ବନ ବିଭାଗ ଜଗିବା କଥା। ଏବେ ମିନେରାଲ୍ସ ଡିପାର୍ଟମେଣ୍ଟକୁ ପଳେଇ ଆସିଛି ସେ କ୍ଷମତା, ସେମାନେ ଜଗିବା କଥା। କୌଣସି ଜାଗାରେ ଦେଖିବେ ସବୁ ନଈ ପଠାରୁ ବାଲି ଗୁଡ଼ିକ ଚୋରାଚାଲାଣ ହେଉଛି, ନା ତାର ଅକ୍ସନ୍ ହେଉଛି, ନା କେ ଫର୍ମ ପଟା ସେମାନେ ପାଇଛନ୍ତି। ଏବଂ ଚାଲାଣ ହେଲେ ମଧ୍ୟ ଦେଖିବେ ବାଲି ମାଫିଆ ତା ସହିତ ପୋଲିସ, ଏମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଅଛି, ସେମାନେ ଅନାୟାସରେ ରାତିରେ ମଧ୍ୟ ଡମ୍ପର ଲଗେଇକିରି ଏବଂ ଟ୍ରାକ୍ଟର ଲଗେଇକିରି ମଧ୍ୟ ବାଲି ଚୋରାଚାଲାଣ ହେଉଛି। ତେଣୁ ବାଲି ଚୋରାଚାଲାଣର ଦୁଇଟା ଦିଗ, ଗୋଟେ ହେଉଛି ସେଠି ନଦୀର ବନ୍ଧକୁ ଦୁର୍ବଳ କରିବ, ଦ୍ୱିତୀୟ କଥା ହେଉଛି ସେ ଅଞ୍ଚଳରେ ଯେଉଁ ସବୁ ଜୈବ ବିବିଧତା ଅଛି ତାକୁ ମଧ୍ୟ ନଷ୍ଟ କରିବ। ତେଣୁ ଚାଲାଣକୁ ନ ରୋକାଗଲେ ତାହେଲେ ନିଶ୍ଚିତ ଭାବେ ଏ ଦିଗ ଗୁଡ଼ିକ ଦେଖିବା। ତେଣୁ ଆମେ ଏ ବାଲି ଚୋରାଚାଲାଣକୁ ପ୍ରତ୍ୟେକ ସ୍ତରରେ ବା ଜିଲ୍ଲା ପ୍ରଶାସନ, ବନ ବିଭାଗ ତା ସହିତ ମଧ୍ୟ ମିନେରାଲ୍ସ ଡିପାର୍ଟମେଣ୍ଟ ଏବଂ ରାଜସ୍ୱ ବିଭାଗ ଯଦି ସମ୍ମିଳିତ ଭାବରେ ମୁଁ ଉଦ୍ୟମ କରି ଗୋଟେ ଟିମ୍ କରନ୍ତେ, ସେ ଟିମ୍ ମଧ୍ୟ ବାଲି ଚୋରାଚାଲାଣକୁ ରୋକାଯାଇପାରନ୍ତା। ଫଳରେ କ'ଣ ହେବ? ପରିବେଶ ସୁରକ୍ଷା ହେବା ସହିତ ନଦୀବନ୍ଧ ସୁରକ୍ଷା ହେବ, ତା ସହିତ ମଧ୍ୟ ନଦୀ ପଠା ଅବରୋଧ ହେବ ନାହିଁ ଏବଂ ନଦୀ ପଠା ମଧ୍ୟ ଖୋଳି ହେବ ନାହିଁ। ଏବଂ ଚୋରାଚାଲାଣ ଉପରେ ଅନ୍ତତଃ ରୋକ ଲାଗିବା ଦରକାର।
ସେପଟେ ବିଧାନସଭା ତଥ୍ୟ ଅନୁଯାୟୀ 2024-25 ଓ 2025-26 ବର୍ଷରେ ବାଲି ଚୋରା ଚାଲାଣ ରୋକିବାକୁ ରେଡ୍ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କା ଜୋରିମାନା ଆଦାୟ ହୋଇଛି। 2024-25ରେ 85ଟି ରେଡ୍ ହୋଇଛି। ଜବତ ହୋଇଛି 29 ଗାଡ଼ି। 66,88,770 ଟଙ୍କା ଆଦାୟ ହୋଇଛି। ସେହିପରି 2025-26ରେ ସେପ୍ଟେମ୍ବର ମାସ ସୁଦ୍ଧା 62ଟି ରେଡ୍ ହୋଇଛି। ଜବତ ହୋଇଛି 48 ଗାଡ଼ି। 16,93,301 ଟଙ୍କା ଆଦାୟ ବି ହୋଇଛି। ହେଲେ ତଥାପି ବାଲି ଚୋରା ଚାଲାଣ ରୋକିବା ଏବେ ବି ଚ୍ୟାଲେଞ୍ଜ ହୋଇ ରହିଛି।
ଦେଖନ୍ତୁ, ଦୁଇ ତିନିଟା ପଏଣ୍ଟ ଅଛି। ଯେଉଁ ବାଲି ମାଫିଆଙ୍କର ଯେଉଁ ଖବର ଆସୁଛି, ଆମେ ବିଭିନ୍ନ ଜାଗାରେ ଟିମ୍ସ ବନେଇଛୁ। ଡିଡି ମାଇନ୍ସ, ତା ଛଡ଼ା ଲୋକାଲ ଆମର ଯିଏ ତହସିଲଦାର ରହିଲେ, ପ୍ଲସ୍ ଆମର ପୁଲିସ ତରଫରୁ ବିଭିନ୍ନ ଜାଗାରେ ରେଡ୍ କରାହେଉଛି। ଆପଣ ଜାଣିଥିବେ, କାଲି ବି ରେଡ୍ କରାହେଇଛି ଏବଂ ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ୍ ଏବେ ଆମେ ଚାରିଆଡ଼େ ଆରମ୍ଭ କରିଛୁ। ଏସ୍ପେଶାଲି ଯେଉଁ ନୋଡ୍ ପଏଣ୍ଟ ଗୁଡ଼ା ଅଛି, ଯେଉଁ ବାଟେ ଗାଡ଼ି ଯାଉଛି, ସେସବୁ ଜାଗା ଗୁଡ଼ାକୁ ଆମେ ନଜର ରଖିଛୁ। ଆଉ ଯେଉଁଠି ଯେଉଁଠି ଏମ୍ବାଙ୍କମେଣ୍ଟ ଆଡ଼ୁ ନେଉଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଇନଫର୍ମେସନ୍, ମାନେ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନେଉଛୁ। ଇଭିନ୍ ଇରିଗେସନ୍ ଟିମ୍କୁ ବି କୁହାହେଇଛି, ସେମାନେ ବି ଏ ବିଷୟରେ ଆମକୁ ଡିଟେଲ୍ ଖବର ଦେବେ। ତ ଏବେ enforcement is on the rise. ବହୁତ ଜାଗାରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେଉଛୁ, ଏଇଟା ଆଗକୁ ବି ବଢ଼ିବ। ଯେମିତି ମୁଁ କହିଲି ଅଲରେଡ଼ି, ୟା ଉପରେ ଡିଡି ମାଇନ୍ସ ତାଙ୍କ ରିପୋର୍ଟ ଦେବେ। ତା ବେଶୀ ଯେଉଁମାନେ ବି ଇନଭଲ୍ଭ ଥିବେ, ତାଙ୍କ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୋଲିସ, ରାଜସ୍ୱ, ମାଇନିଂ, ଇରିଗେସନର ନିଷ୍କ୍ରିୟତାକୁ ବେଆଇନ ବାଲି ଚାଲାଣ ପାଇଁ ଦାୟୀ କରାଯାଉଥିବା ବେଳେ କେବେ ଲାଗିବ ସମ୍ପୂର୍ଣ୍ଣ ରୋକ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।